ବାପା।
ବାପା, ମୋ ମୁଣ୍ଡ ବାଳ ସବୁ ଉପୁଡ଼ିଗଲା। ତୋରି ବାହାଘର ପାଇଁ ବୁଲି ବୁଲି ପାଞ୍ଚ ପ୍ରସ୍ତାବ ଚାଲିଗଲା, ଏଇଟା 6 ନମ୍ବର ପଡ଼ିଲାଣି।
ହଁ, 6ଟା ପଡ଼ିଲା।
ଶୁଣୁ, ସେମିତି କନ କନ ହବୁନି।
ନା।
ଦେଖିବା କଥା ଦେଖି, ବୋପା ସାଙ୍ଗରେ ହେଇଛି, ବୋପା କଥାବାର୍ତ୍ତା ପାଇବା ଫାଇନାଲ।
ଏ ବାପା, ମୁଁ ତୋ ପୁଅଟି।
ହଁ।
ମୋର କଣ ପ୍ରେଷ୍ଟିଜ ନାହିଁ?
ମୋ ଉପରେ ପ୍ରେଷ୍ଟିଜ ନାହିଁ, କୋଉ ଶଳାରେ ପ୍ରେଷ୍ଟିଜ ଅଛି ବେ? ଆରେ ବାପା, ପ୍ରେଷ୍ଟିଜ କି ଚାପିକି ରଖିବୁ।
ହଁ ବାପା।
ତାକୁ ଫୋପାଡ଼ିବୁନି।
ନା।
ରଖିଲେ କାମରେ ଦବ। ପୁରା ମୁଁ ଦେଖିଛି ସେ ଆଇଲା।
ଆଜ୍ଞା, ନମସ୍କାର।
ଆ ଲକ୍ଷ୍ମୀ।
ନମସ୍କାର।
ଚଣ୍ଡାଳରେ ଏଇଠି କହିବୁ ବାପା, ମୋ ପ୍ରେସିଡେଣ୍ଟ ଇରେ, ସେ ଥଣ୍ଡା ତୁ ହାତକୁ ଗୋଡ଼େଇ ନଥାନ୍ତା? ତୁ ଦେଖିବାକୁ ନିଜେ ନିଜେ ଢକ ଢକ କରି ପିଇ ଯାଉଛୁ। ଛି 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 ଛି। ନାଇଁ, କଥା କହିବି ମା, ଖରାରେ ଆଇଛି ତ ଶୋଷେଇ ଯାଇଛି ଆଉ ଯେତେବେଳେ ଦେଖିଲା ଡକ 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 କରି ପିଇଦେଲା, ଆଉ ଛାଡୁଛି କାହିଁକି?
ଆପଣ ବି ନିଅନ୍ତୁ।
ଏ ଝିଅରେ, କଣ କୁଣିଆ ଆସିଲେ ଆଗରୁ ଫ୍ରିଜରେ ପୁରେଇକି ରଖିତା ଯାକ ବାହାର କରି ଢାଳି ଯାଉ। ଦାନ୍ତ ରହିଲେ ସିନା ଥଣ୍ଡା ପିଇବୁ। ହଉ, ହେଲା ହେଲା। ଏ, ଦାନ୍ତ ଥଣ୍ଡା ମାରିଯାଉଛି, ଥଣ୍ଡା ପିଇବୁ କଣ? ଆଚ୍ଛା ଝିଅ, ଏଇ ଥଣ୍ଡା ପିଇବା କାମ ତ ସରିଗଲା। ପ୍ରଥମେ କୁହ, ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ଅଛି ଚୁମ୍ମା।
ବାପା, ବଢିଆ ନାଁଟା ହେଇଛି, ଧନକୁ ଚୁମ୍ମା।
ଚାପି ଦେ।
ବାପା, ମୋର କଣ ପ୍ରେଷ୍ଟିଜ ନାହିଁ?
ପ୍ରେସିଜ କେମିତି? ପ୍ରେସିଜ କେମିତି ରହିବ? ହେଇନି ପ୍ରେସିଜ ତ ଏମିତି ହଲେଇକି ସବୁ ଫୋପାଡ଼ି ଦେବୁ, ଆଉ ପ୍ରେସିଜ ରହିବ କେମିତି? ଚୁପ୍ ହେଇଯା। ଆଚ୍ଛା ଝିଅ, ଏ ତ ଥଣ୍ଡା ପିଇବା କାମ ସରିଗଲା।
ଆଜ୍ଞା।
ଆଚ୍ଛା, ପ୍ରଥମେ ଥଣ୍ଡା ପିଇବା ସରିଗଲା। ଆଚ୍ଛା, କଣ କହୁଥିଲି, ପ୍ରଥମେ ତମ ନାଁଟା ଚୁମା। ଆଁ, ଥଣ୍ଡା ପିଇ ସାରିଲେ, ଏବେ କୁହ, ପାଠ ସାଠ କୋଉ ଯାକେ ପଢିଛ?
ମୁଁ ନା ଷଷ୍ଠ ଯାଏଁ ପଢିଛି।
ବାସ୍, ମୁଁ ଜାଣିଛି ବା, ଷଷ୍ଠରୁ ନଷ୍ଟ ହେଇଯାଇଥିବ।
ନାଇଁ, ମୁଁ ଜମା ନଷ୍ଟ ହେଇନି। ସେ ଚୁଙ୍ଗୁଡ଼ି ଖିଆ ବାଡି ବସା ମାଷ୍ଟର ମତେ ନଷ୍ଟ କରିଦେଇଛି।
କୋଉ ମାଷ୍ଟର ସେ? କୋଉ ମାଷ୍ଟରଟା ପାଇବାଟା ମତେ ଦିଅ। 12 ଘଣ୍ଟା ଭିତରେ ଚାକିରି ଯିବ, 24 ଘଣ୍ଟା ବୁଲିବ।
ଏ ବାପା, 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 ଥାଉ ନା ବାପା, ଥାଉ। ଏ ମାଷ୍ଟରଟା ରିଟାୟାର କରିସାରିବଣି।
ଓହୋ, ମାଷ୍ଟର ରିଟାୟାର କରିସାରିଲେଣି। ମୁଁ ପ୍ରେସର ଉଠିଗଲାଣି। ପିଲାଟା ହଇରାଣ ହେଇଛି ନା।
ମୋ ବାପା
ମାଷ୍ଟର ଛାଡ଼ିବା କଥା ନୁହଁ, 12 ଘଣ୍ଟା ଭିତରେ ପିଲା କରିଦେବା।
ମୋ ବାପା ଅଛି, କିଛି ଛାଡ଼ିବନି।
ଆଚ୍ଛା ମା, ଅସଲ କଥା ଯିବା। ଘର କରଣା କାମ କଣ ସବୁ ଜାଣିଛ?
ହଁ।
ମେନ୍ କଥା କି ରୋଷେଇ ବାସ କଣ ଜାଣିଛ?
ହଁ, ମାଛ, ଶୁଖୁଆ, ଚିକେନ, ମଟନ ସବୁ ରାନ୍ଧି ଜାଣିଛି। ଖାଲି ତେଲ ମସଲା ଯୋଗେଇ ପାରିଲେ ହେଲା।
ବଜେଟ ପଡିଯିବ।
ଚାବି ଦେ। ତୋର କଣ ହେଇଛି? ବଜେଟ ପଡ଼ିଗଲେ ତୁ ଆଣି ଦଉଛୁ। ଇରେ ବୋପା ଦବ, ବୋହୁ ରୋଷେଇ କରିବ, ଶ୍ୱଶୁର ଖାଇବ, ସେଥିରେ ତୋର କଣ ଅଛି? ଚୁପି ଛିଡ଼ା। ଏ ରୋଷେଇ ବାସ କଥା ମେନ୍ କାମ କର। ହାତ କାମ କଣ ଜାଣିଛ?
ହାତ କାମ?
ହାତ କାମ, ହାତ କାମ।
ବୁଝିପାରିଲିନି ଆଜ୍ଞା, ହାତରେ ତ ସବୁ କାମ ହୁଏ ନା।
ଏ ହାତରେ ତ ସବୁ କାମ ହଉଛି, ମେନ୍ କାମଟା ଝିଅ ପିଲାଙ୍କର କୋଉଟା ହାତ କାମ?
କଣ?
ବୁଢାବୁଢୀ, ବୁଢାବୁଢୀ, ବୁଢାବୁଢୀ।
ହଁ।
ଏସବୁ କାମ।
ଘଷା ମରା, ମାଲିସ, ଚିପା ଚିପି ସବୁ।
ଧନ, ବାପା, ଚିପା ଚିପିଟା ତା ଭିତରେ କି କାମରେ?
ସେ ଚିପା ଚିପି କଣ ମୁଁ ବି ଜାଣିନି ବାପା।
ମୁଣ୍ଡ ଚିପା ଚିପି।
ଦେଖିଲୁ, ଏ ଯାହା କହ, ପିଲା ସଂସ୍କାର ଘରର ପିଲା।
ହଁ ବାପା।
ସଂସ୍କାର ଅଛି।
ନା।
ଆରେ ଜର, ସର୍ଦି, ଥଣ୍ଡା, କାଶ ହେଲେ ମୁଣ୍ଡ ବିନ୍ଧିବନି?
ହଁ ବାପା।
କେତେ ଆଇଡିଆ ଖର୍ଚ୍ଚ କରି ସେ କହିଲା, ଶୁଣୁଛୁ, ମୁଣ୍ଡ ବିନ୍ଧିବା କଥା ଚିପା ଚିପି, ସେଇ ଚିପା ଚିପି କଥା କହିଲା। ହଉ, ହଁ।
ଠିକ ଅଛି। ଆଚ୍ଛା ଦେଖିଲ, ମୁଁ ତମର ପସନ୍ଦ ହଉଛି ନା?
ଆଚ୍ଛା, ତମ ଭିତରେ କ୍ୟାଣ୍ଡିଡେଟ କିଏ? ମାନେ ମତେ କିଏ ବାହା ହବ?
ବାଃ, ବାଃ। ଏ 18 ଖଣ୍ଡ ମହାଭାରତ ପାସ୍ କରିଗଲା, ଦ୍ରୌପଦୀ ଅଣ୍ଡିରା କି ମାଇ ଏ ପୁଅ ଜାଣିପାରିଲାନି।
ଏ ଝିଅ, ହେ ହେ, ସିଏ ମୋ ପୁଅ, ମୁଁ ତା ବାପା।
ସରି।
ଚୁମା।
ଆଜ୍ଞା।
ସବୁ ଥଣ୍ଡା ପିଇ ସାରିଲେଣି? ଆଚ୍ଛା ହଉ, ଆଉ ତୁ ଯା ଯା, ଗୋଟେ କାମ କର, ଯା ଗ୍ଲାସ ଭିତରକୁ ନେଇଯା, ଦେଖ ରୋଷେଇ ବାସ କେତେ ବାଟ ଗଲା। ଯା, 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 ଯା। ସମୁଦି, ଆଉ କଣ?
ନା, ସମୁଦି, ଆଉ କିଛି କହିବାର ନାହିଁ।
ମାନେ?
ତା ଆମ ମନକୁ ପାଇଁ ମୋର ଝିଅ ଆମର ପସନ୍ଦ, ଆପଣ ତମର ଡେଟଟା ଫାଇନାଲ କରିବେ। ଝିଅ ଏକଦମ ଆମ ବାପ ମୋର ପସନ୍ଦ।
ଝିଅ ଆପଣଙ୍କର ପସନ୍ଦ?
ଆଜ୍ଞା, ଆମର ଆଉ କିଛି କହିବାର ନାହିଁ, କେବଳ ଡେଟଟା ଫାଇନାଲ କରି ଶୁଣା।
ଝିଅ କଣ ଏଠିକି ଆସିଲାଣି?
ଆପଣଙ୍କ ଝିଅ ଏଠିକି ଆସିନି?
ନା।
ଆଉ ଇଏ କି ଝିଅ ଥଣ୍ଡା ଦେଇଗଲା?
ଏଇ ଝିଅ, ହଁ, ଆମ ପଡ଼ିଶା ଘର ଝିଅ। ବନ୍ଧୁବାନ୍ଧବ ଆସିଲେ ସେ ଟିକେ କାମ କାମରେ ସାହାଯ୍ୟ କରେ। ଆଉ ମୋ ଝିଅ ତ ଆସିନି। ବୁଝିଲେ ସମୁଦି, ଏ ମୋ ବୋହୂ ସତୀ।
ହଁ, ଲେଖିଲି।
ଆଉ ସିଏ ମୋ ଝିଅ
ଲକ୍ଷ୍ମୀପତି। ହଁ ହଁ, କଣ ଏଇ ହଁ। ଏ କଥା କଣ ସମୁଦି? ପୁଅ ଝିଅ ଜାଗାରେ ଭେଟ ହେଲେ ଏପରି ତାଙ୍କ ମନ ଖୋଲା କଥା ସେଠି।
ହଁ। ସମୁଦି, ଆପଣ ଯୋଉ କଥା କହୁଛନ୍ତି ମୁଁ ଠିକ ବୁଝିପାରୁଛି। ପୁଅ ଝିଅ ତାଙ୍କର ବସି କଥା ହେବେ ତ ଅସୁବିଧା କଣ ହେଲା? ନା ନା, ସେସବୁ ଭିତରେ କିଛି ଅସୁବିଧା ନାହିଁ। ଆଜିକାଲିକା ଛୁଆ ନିଜ ନିଜ ପସନ୍ଦ କଥା ହେବେ।
ଭାବିବାର କଣ ଅଛି? ହେଲେ ସ୍ୱାମୀ, ଆପଣ ଚାଲୁନାହାନ୍ତି, ଆପଣଙ୍କ ଘର ବାଡ଼ି ଟିକେ ବୁଲି ଆସିବା, ବାଡ଼ି ବୁଲି।
ବୁଲି ଆସିବେ କଣ, 7 ବର୍ଷକୁ ବନ୍ଧୁବାନ୍ଧବ ମୋ ଘରକୁ ଦେଖିକି ଯିବେ। ଆସନ୍ତୁ ଆସନ୍ତୁ, ରହିବା ଆବଶ୍ୟକ ନାହିଁ, ଆସନ୍ତୁ। ହଉ ହେଲେ ସିଏ ଥାଉ।
ତମ ନାଁ କଣ?
ମୋ ନାଁ ଧନ କାନୁଗୋଳି।
ଚାକିରି କରିଛ ପରା?
ହଁ, କୋର୍ଟରେ ଜାମିନଦାର। ନାଇଁ ନାଇଁ, କୋର୍ଟରେ ପେଶକାର କାମ କରୁଛି ଆଜ୍ଞା।
ପାଠ କୋଉ ଯାଏ ପଢିଛ?
ପାଠ କଥା କଣ କହୁଛନ୍ତି ଆଜ୍ଞା? ଏଇ କୋର୍ଟକୁ ମୋ ବାପା ସାଥିରେ ଗଲା ଆଇଲା ବେଳେ ଦି ତିନିଟି କଲେଜ ପଢେ, ଦୂରରୁ ଥାଇ ଦେଖିଛି ଯାହା।
ତାମାନେ ତମେ ମାଟ୍ରିକ ପାସ୍ କରିଛ ଏଇଆ ତ?
ପାସ୍ କଣ କଲା ଭଳିଆ କରୁଛି ଆଜ୍ଞା। ଏ ମୁଁ ଯୋଉଦିନ ପାସ୍ କଲି, ମୋ ବାପା ଶିରସ୍ତା ନ ଯାଇ 8 ଦିନ କାଳ କମ୍ବଳ ଘୋଡେଇ ଶୋଇ ରହିଲା। ଆଉ ମୋ ବୋଉ ସେଇ ଖୁସିରେ 3 ଦିନ ଉପାସ ରହିଗଲା।
ହଉ ଛାଡ, ଆମ ଅନୁ ତମର ପସନ୍ଦ ହଉଛନ୍ତି?
ବରଂ ତାଙ୍କୁ ପଚାରିଲ, ମୁଁ ତାଙ୍କର ପସନ୍ଦ ହଉଛି ନା।
କାହିଁକି ତମେ ପଚାରୁନ?
ମତେ ଭାରି ଲାଜ ଲାଗୁଛି।
ଝିଅ ଦେଖିବାକୁ ଆସିଛ, ଲାଜ କରୁଛ କାହିଁକି? ପଚାର।
ଝିଅ ଦେଖିବାକୁ ଆଇଛି କ୍ୟାଣ୍ଡିଡେଟ, ମୁଁ ଆଟଲିଷ୍ଟ ନାଁଟା ପଚାରି ପାରିବି।
ପଚାର।
ହଁ, ନାଁଟା ପଚାରିବି।
ପଚାର।
ତମ ନାଁ କଣ? ନା ନା ନା, ଏ ବାହାଘରେ ମୁଁ 100ରୁ 100 ରାଜି। ଆଉ ଏ ବାହାଘର ହେଲେ ମୁଁ ଠାକୁରାଣୀ ବାହାଘରେ ପାଣି କଖାରୁ ବଳେଇ ଦେବି।
ହଉ ହେଲା, ଆଉ କିଛି ପଚାରିବ?
ନା, ମୋର ଆଉ ପଚାରିବା ଦରକାର ନାହିଁ, ମୋ ଅଧିକା ହେଇଗଲାଣି। ମୁଁ ଟିକେ ଏକ
ଏଇ ଧର,
ବାବା, ଏକ
ଚାପି ଦେ।
ସମସ୍ତେ ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ନା, ଆପଣ ସେମିତି ଅଧୈର୍ଯ୍ୟ ହୁଅନ୍ତୁ, ସବୁ ଠିକ ହେଇଯିବ, ଠିକ ହେଇଯିବ। ଝିଅକୁ ଆଣିବା ପାଇଁ ମୁଁ ଲୋକ ପଠେଇଛି, ଲୋକ ଆସି ସାଙ୍ଗେ ସାଙ୍ଗେ ଝିଅକୁ ଧରି ପଳେଇବେ।
ଆରେ ସମୁଦି, ମତେ କଣ ଆପଣ କହୁଛନ୍ତି ଧୈର୍ଯ୍ୟ ଧରିବାକୁ କହିଲେ? ହେ ଘଣ୍ଟା ହେଲା ପୁଅ ବଡ଼ ବେଦିରେ ବସି, ଆପଣଙ୍କ ଝିଅ ଦେଖା ନାହିଁ। ପୁରେଇ ତ ବସି ପାଣିକ ବସି, ବାହାଘର ଅଧାରୁ ବନ୍ଦ ହେଲାଣି। ଆପଣ କହୁଛନ୍ତି ମୁଁ ଧୈର୍ଯ୍ୟ ଧରିବି, କିଛି ଗୋଟେ ଅସୁବିଧା ନାହିଁ।
ନାଇଁ ସମୁଦି, ଆପଣ ଟିକେ କଥାଟା ବୁଝୁନାହାନ୍ତି କାହିଁକି? ଟିକେ ଏଇ ଡେରି ହେଇଯାଇଛି ତ ଆପଣ ମାନେ ଅପେକ୍ଷା କରୁଛନ୍ତି। ହଁ, ସେମାନଙ୍କ ବାଟ ଅଛି। ଶୁଣନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି, କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କହୁନାହାନ୍ତି, ମୁଁ ବୁଝି।
ଝିଅଟା ତା ଭାଉଜ ସାଥିରେ ତା ବାପ ଘରକୁ କନ୍ୟା ଖାଇ ଯାଇଥିଲା ତ।
ହଁ।
ଆଚ୍ଛା, ଗାଡି ଘୋଡ଼ା କଥା ଭଲ ଭାବରେ ଜାଣିଥିବେ, ଅସୁବିଧା କଣ ବାଟରେ ହେଇଛି, ସେଥିପାଇଁ ଟିକେ ଡେରି ହେଇଯାଇଛି। ଆପଣ ଏମିତି ଅଧୈର୍ଯ୍ୟରେ କେମିତି ହବ?
ସମୁଦି, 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 ଘଟଣାଟା ମତେ ଦୁର୍ଘଟଣା ଭଳିଆ ଜଣା ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା।
ନାଇଁ ସମୁଦି।
ମାନେ ତ ସବୁ ଚାଲିଥିବ, ମୋ ପୁଅଟା ଘଣ୍ଟାଏ ହେଲା ବେଦି ଉପରେ ବସି, ଆପଣଙ୍କ ଝିଅ ଦେଖା ନାହିଁ। ଆପଣ ମତେ କହୁଛନ୍ତି ମୁଁ ଲୋକ ପଠେଇଛି, ଝିଅ ଆସିବ। ମୋ ମୁଣ୍ଡ କିଛି କାମ କରୁନି ସମୁଦି, ମୁଁ ଏଇଠି ବସିବି, ଆପଣଙ୍କ ଝିଅ କେତେବେଳେ ଆସୁଛି, କେତେବେଳେ ବାହାଘର କରୁଛି, ମୁଁ ଜାଣିବି।
ସମୁଦି, ଆପଣ ଏଇଠି ବସିବେ? ନାଇଁ ନାଇଁ ସମୁଦି, ଏଇଟା ଭଲ କଥା ନୁହେଁ ସମୁଦି। ଆପଣ ଟିକେ ବିଚାର କଲେ, ଲୋକ ଲଜ୍ଜା କଥା, ଲୋକମାନେ କଣ ଭାବିବେ କହିଲେ? ଏଇଠି ବସନ୍ତୁନି, ଗୋଟେ କାମ କରନ୍ତୁ, ଆପଣ ମନ୍ଦ ଲୋକ ବାହାରେ ବସିଲେ ଲୋକମାନେ କଣ ଭାବିବେ? ଚାଲନ୍ତୁ ଟିକେ ଭିତରେ ବସିବେ, ଅପେକ୍ଷା କରିବେ, ସବୁ ହବ।
ସମୁଦି, ମତେ ଆଉ ଭିତର ଦେଖା ନା।
ମୁଁ ବହୁତ ଭିତରେ ଦେଖିଛି, ଆ ଭିତରେ ବସିବି କଣ? ବାହାଘର ବନ୍ଦ ହେଲାଣି, ମୁଁ ଭିତରକୁ ଯିବି। ମୁଁ ଏଇଠି ବସିଲି, ବରଯାତ୍ରୀ ଭଳିଆ କହୁଥିଲି, ବରଂ ତାଙ୍କ ଖବର ବୁଝ, କେତେବେଳେ ବାହାଘର ଶୁଣୁଛି ମୁଁ ଖାଲି।
ନାଇଁ, ବରଯାତ୍ରୀ କଥା ମୁଁ ବୁଝାବୁଝି କରିଦଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ କଣ ମୁଁ କରିବି? ହଉ, ଯାହା ଆପଣଙ୍କ ଇଚ୍ଛା। ଝିଅ ତ ଏପର୍ଯ୍ୟନ୍ତ ଆସିନି, ମୁଁ ଆଉ କଣ କରିବି? ଇଚ୍ଛା ତ।
ମା ମୋର, ମୋ ମୁଣ୍ଡ କିଛି କାମ କରୁନି ଏଠି। ମା ତ ସବୁ ଚାଲିଥିବ ମୋର, ମୁଁ କଣ କରିବି? ମୁଁ କିଛି ଇଏ ଲକ୍ଷ ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇ ମୋ ପୁଅକୁ ବର କରିକି ମାରିଛି, ତମ ଝିଅ ଦେଖା ନାହିଁ, ବାହାଘର ଅଧାରୁ ବନ୍ଦ ହେଲାଣି, ମୋ ମୁଣ୍ଡ କାମ କରୁନି। ଏ ଏ ଏ ରାଣ୍ଡି ପୁଅ, ହେ ରାଣ୍ଡି ପୁଅ, ହେ ରାଣ୍ଡି ପୁଅ ରେ, ଇରେ ମଦ ପିଉଛ ଫୁଛ, କାଚ ବୋତଲକୁ ବାଡେଇକି ଭାଙ୍ଗୁଛ କାହିଁକି? ଓ କି ନାଚ, କି ନାଚ ସିଲ ବାପା! ଶଳା କୋଉଠି ଏ ବରଯାତ୍ରୀ ପଳେଇ ଆଣିଲା କି ଜାଣି। ଇରେ ଯେତିକି ମଦ ପିଇ ବୋତଲ କଥା କଲେଣି, ଏ ଗାଁ ମାଇପେ 5 ବର୍ଷ କିରୋସିନ ବୁଲେଇକି ଜାଣିବେ। ମୋ ମୁଣ୍ଡ କାମ କରୁନି ଶଳା, କୋଉଠୁ
ବାପା!
ଏଇ, କାଇଁ ଚିଲୁଛୁ? କାଇଁ ଚିଲୁଛୁ?
ବାପା, ସେ ବେଦି ଉପରେ ବସି ବସି ମୋ ଅଣ୍ଟା ବିନ୍ଧିଲାଣି ବାପା।
ବୋଉକୁ ଡାକି ଆଣୁନି ଇରେ, ବୋଉକୁ ଡାକି ଆଣୁନି, ତୋ ଅଣ୍ଟା ଟିକେ ବିନ୍ଧିଥାନ୍ତା, ସେ ବସିକି ତୋ ଅଣ୍ଟାକୁ ଚିପିଥାନ୍ତା।
ମୁଁ ତତେ ଏଇ କଥା କହିଲି?
ମୋ ମୁଣ୍ଡ ଗରମ କରୁଛି, ଚିହ୍ନିଛୁ ମତେ? ବେଦି ଉପରୁ କାଇଁ ଉଠି ପଳେଇଲୁ?
ବାପା, ବେଦି ଉପରେ ପୁରା କେହି ନାହାନ୍ତି, ମୁଁ କାହିଁ ବସିବି?
ପୁରୋହିତ କଣ କରୁଛି?
ପୁରୋହିତ ବେଦି ଖୁଣ୍ଟକୁ ଧରି ଘୁମେଇଲାଣି। ବାରିକ କୁଆଡେ କଲ ଅଛି ବୋଲି କହି ପଳେଇଲା।
ବାରିକକୁ ବିଦା ତୁ ବାହାଘର ହବ କେମିତି ବର୍ତ୍ତମାନ?
ବାପା, ସେ ବାରିକା ବାରିକ ଯାଉ, ବାରିକାଣି ପୁରା ଚାବି ଯାଇଛି।
ବାରିକାଣି ଅଛି? ହେ ଚତୁର ଚାଲାକି, ବାରିକାଣି ସବୁ କଥା ବାରିକାଣି କାମ କରୁଛି। ନାକୁ କୁଆଡେ ଗଲା?
ନାହକ ସେ ବରଯାତ୍ରୀଙ୍କ ସାଙ୍ଗରେ କେତେ ଗଞ୍ଜେଇ ଟାଣିଛି କେଜାଣି, ତାର ଚିତିବାର କିଛି ମନେ ପଡୁନି।
ଏ ତୁ କାଇଁ ଉଠି ପଳେଇ ଆଇଲୁ, ବସିଲୁନି?
ସେ ବେଦିରେ ପରା କେହି ନାହାନ୍ତି, ଝିଅ ନାହିଁ, କେହି ନାହିଁ, ମୁଁ କାହିଁ ବସିବ?
ଶୁଣ ଶୁଣ ଶୁଣ, ମୋ ମୋ କଥା ଶୁଣ। ସେ ଝିଅ ଯାଇଛି ତା ଭାଉଜ ଘରକୁ କୁଣିଆ ଖାଇବା ପାଇଁ। ଆଉ ସେ ଆସିଲେ ସିନା ବାହାଘର ହବ ନା ତା ଫଟୋ ସେ ତମକୁ ବାହାଘର କରିବେ?
ବାପା, ଭୋକରେ ମୋ ପେଟରେ ଝାଞ୍ଜ ତାଳ ବାଜିଲାଣି ଲୋ ବାପା।
ଚାପି ଦା, ଚାପି ଦେ, ବୁଝିଲୁ? ବାହାଘର ସରିଲେ ଖାଆନ୍ତି, ବାହାଘର ପୂର୍ବରୁ ଖାଆନ୍ତିନି।
ବାହାଘର ପୂର୍ବରୁ ଖାଆନ୍ତି ଏ ମୁଁ ଗୋଟେ ଜ୍ୱାଇଁ ପୁଅ ଏତେ ସଜବାଜ ହେଇକି ଆଇଛି, ଗୋଟେ ସମ୍ମାନ ଦୃଷ୍ଟିରୁ ସରବତ କି ପାଣି ଏସବୁ କିଛି ନାହିଁ।
ନା। ଏଇ, ମୋ ମୁଣ୍ଡ ଗରମ କରୁଛି, ଚିହ୍ନୁ ମତେ?
ଏଇ, ମୋ ମୁଣ୍ଡ ଗରମ କରୁଛୁ, ଚିହ୍ନୁଛୁ ମତେ? ସେମିତି କହିଲେ ମୁଁ ବାହା ହେବିନି, ଯା।
ବାପା ବାହା ହବ ଯା।
ତୁ ତ ମୋ ବାପା, ତୁ ବାହା ହେଇ ପଡିବୁ ଯା।
ଆରେ ଆରେ ମଉସା, ଇଏ କଣ, ଇଏ କଣ, କଣ?
ପୁରା ବାପା।
ବର ଦେହରେ ପୁରା ଦେବତା ଥାନ୍ତି ବୋଲି କୁହନ୍ତି, ଆଉ ତମେ ତା ଉପରେ ହାତ ଉଠୁଛ କେମିତି?
ବାପା, ତମରି ପାଇଁ ମୁଣ୍ଡ ମୋର ପ୍ରେସର ଉଠିଲାଣି, ମୁଁ ଫୋନ ଏତେ ଡେରି କଣ କର ତମେ? ତ ହେଇଗଲା ବହୁତ ଚେୟାର ଧରିକି ଟାଇମ୍ ଛାଡ଼ିଦେବା କଥା, ଆଉ ଟାଇମ୍ ଗଲାଣି ଅଧା ବାହାଘର। ଓ ସମୁଦି, ଓ ସମୁଦି, ତମ ଝିଅ ଆସିଗଲା, ବାହାଘର ଆରମ୍ଭ କର।
ହଁ, ଶୁଣନ୍ତୁ ମଉସା।
କଣ କହିବ କି ବାପା? ଶୁଭ ଶୀଘ୍ର ହେ ବାପା, ତମର ସିନା କିଛି ନାହିଁ, ମତେ ଭଡ଼ା ବାଲା ଡବଲ ସବୁ ଭଡ଼ା ଭାଙ୍ଗିବେ, ବାନା ବାଲା ଭଡ଼ା ଭାଙ୍ଗିବେ, ବ୍ୟାଙ୍କ ବାଲା ଭଡ଼ା ଭାଙ୍ଗିବ, ସମସ୍ତେ ଡବଲ ଡବଲ ବାହା ମୁହଁ ଆରମ୍ଭ କରି ସମସ୍ତେ କହିବେ ଆମେ ଡବଲ ନେବୁ।
ବାପା, ମୁଁ ଏଠି ବେଟି ଯିବି ନା ଏଠି ରହିବି?
ଚାପି ଚାପି, କଣ ହେଇଛି?
ମଉସା।
ଏଇ ମା, କଣ କହିଲ? କଣ ମା?
ପୁଅକୁ ବେଦିକି ନ ପଠେଇ ଭଲ ହବ ସାଙ୍ଗରେ ଘରକୁ ନେଇଯାଆନ୍ତୁ।
ହଁ ହଁ ଘରକୁ ନେଇଯିବି? ଇଏ ମା, ବାହାଘର ପୁରା ସରିନି, ଅଧା ବାହାଘର ପୁଅ ମୋର କହିଛି, ତମର ଦେଖା ନାହିଁ, ତମେ ଯାଇଛ କୁଣିଆ ଘର ଖାଇବା ପାଇଁ, ଆଉ ତମେ ଆସିଲେ ସେ ବାହାଘର ମୁଁ କେତେବେଳକୁ ବିଦାୟ ସାର୍, ମୁଁ ଏପର୍ଯ୍ୟନ୍ତ ଥାନ୍ତି ନା। ହଁ, ହଉ।
ମୋ ବାହାଘର ସରିଯାଇଛି।
ବାପା।
ଚାପି ଦେ, ବାହାଘର ସରିଯାଇଛି? କିନ୍ତୁ ମୋ ପୁଅ ପୁରା ବଡ଼ ହେଇକି ଆସିଛି, ଅଧା ବାହାଘର ପୁଅ ମୋ ବେଦିପୁର ଉଠି ବସିଛି, ତମେ ଆସିଲେ ବାହାଘର ହବ। ବାହାଘର ସରିଯାଇଛି, ମୋ କଣ କିଏ ବାହା?
ବର ତମ ସାମ୍ନାରେ ଠିଆ ହେଇଛି ମଉସା।
ବାପା।
ଚାପିଦା। ଇରେ ବାପା, ତମେ ପରା କଣ ଭାଉଜ ଘରକୁ କୁଣିଆ ଖିଆ ନ ଖୋଇବାକୁ ନେଇଥିଲ, କଣ ବାଟରେ ଖାଇଦେଲ? ତା ମା ମୋର, ଏ ସୁବିଧା ପାଇଛି ବାଟରେ କରିବାକୁ ନ ନଉ ଖାଇଦେଇଛି। ଆଉ ଏ ବାବା, ତମ ମନରେ ଏତେ କଥା ଥିଲା, ତମେ ଭଦ୍ରକୁ ପକେଇକି 5 ଖଣ୍ଡ ଗାଁର ଭଦ୍ର ଲୋକ ବଚେଇ ଡବଲ ଖର୍ଚ୍ଚ ନେଇକି ଯିବି, ମୁଁ ଛାଡ଼ିବା ଲୋକ ନୁହେଁ।
ମଉସା, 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 ଆଉ ଦରକାର ନାହିଁ।
କାହିଁକି?
ଏବେ ମିଛ କହିବାର ଫଳଟା ପାଇଗଲ ତ।
ମିଛ? ଇଏ କଣ ବାପା, ମୁଁ ମିଛ କହିଲି?
ଆଚ୍ଛା ମଉସା, ତମ ପୁଅ କଣ ସତରେ କୋଉଠିରେ ପେସ୍କାର ଅଛି?
ଓ ଇରେ ବାପା, ଏଇ ମିଛ କଥା କହିଲ? ଇରେ ମୋ ପୁଅ ପେସ୍କାର ନହେଲେ ଜାମିନଦାର କେମିତି କରୁଛ?
କେବଳ ଏଇଥିପାଇଁ ଆମ ମାମୁଁ ତମ ପୁଅକୁ ଛାଡି କୁଣାଲକୁ ବାହା ହେଇଗଲା, ବୁଝିଲ?
ହଁ ବାପା, ସାହିତ୍ୟ ଉପରେ ବୁଝିଦେଲ, ଆମେ ନ ବୁଝିବା ଅସୁବିଧା। ସବୁ ବୁଝିଗଲି ସିଧା ସିଧା। ଇଏ ତମ ଭଉଣୀର ଏତେ ଦୋଷ ଥିଲେ ତୁମେ ବାହାଘର ବାହାରେ କାହିଁକି କରିଦେଲ? ଏ ମୋ ପୁଅଟାକୁ ଶିଶୁପାଳ କରି ଫେରେଇଦେଲ। ଏ ଗାଁ ଗରିବ, ମୁଁ ଟିକେ ବାଟ ଚାଲିବି କେମିତି? ମୁଁ କିଛି କାମ କରୁନି ରେ ବାପା। ଏ ବାପା, ବାହାଘର ତ ଭାଙ୍ଗିଗଲା, ଭାଙ୍ଗିଗଲା। ମୋ ଶିଶୁପାଳ ପୁଅକୁ ମୁଁ ଫେରେଇକି ନେଇକି ଯାଉଛି। ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ମନେ ରଖ। ମୋ ବାପା ନା ମୂଳା କାମ କରୁଛି।